ହ୍ୟାଲୋ ଓଡ଼ିଶାବାସୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ କେଉଁଠୁ ଓଡ଼ିଶାରୁ ଦେଖୁଛନ୍ତି, ନିହାତି ଜଣାଇବେ। ମୁଁ ବାହାରେ ଥାଇକି ମଧ୍ୟ ଆପଣଙ୍କ ସାଥିରେ କନେକ୍ଟ ହେଇପାରିବି। ଆଜି ମୁଁ ନେଇ ଆସିଛି ବହୁତ ହି ସୁଆଦିଆ ଗୋଟେ ରେସିପି, ଯେଉଁଟାକି ହେଲ୍ଦି ବି ଆଉ ଖାଇବାକୁ ବି ସେତିକି ଟେଷ୍ଟି। ଛୋଟ ପିଲାମାନଙ୍କୁ ଏମିତି କରିକି ଦେଲେ ସେମାନେ ବହୁତ ଖୁସିରେ ବି ଖାଇଦେବେ। ପ୍ଲସ୍ ଆର ଯେଉଁ ଭଲ ଗୁଣ, ଯେମିତି ଭାଇଟାମିନ୍ସ ରିଚ୍, ସେଗୁଡ଼ା ସବୁ ବି ସେମାନେ ଭଲସେ ନେଇପାରିବେ। ତ ଏଠି ମୁଁ ତିନିଟି କଦଳୀ ନେଇଛି, ଗୋଟେ ଆଳୁ ନେଇଛି, ବେଶୀ ନେଇନି। ତ ସେଥିପାଇଁ ବହୁତ ହେଲ୍ଦି ବି ରହିବ। ଆଳୁର ଫ୍ୟାଟ୍ ବେଶୀ ନାହିଁ, ଖାଲି ଆପଣଙ୍କୁ କଦଳୀର ଆଇରନ୍ କିମ୍ବା ବାକି ଯେଉଁ ବି ଭାଇଟାମିନ୍ସ ଅଛି, ସେଗୁଡ଼ା ସବୁ ମିଳିଯିବ। ତ ମୁଁ ଏଠି ପ୍ରେସର୍ କୁକ୍ କରିଦେଇଛି ଗୋଟେ ସିଟି ଦେଇକି। ବେଶୀ ଓଭର କୁକ୍ କରିବେନି, ନହେଲେ ବହୁତ ପାଣିଆ ପାଣିଆ ହେଇକି ଭଲ ହେବ ନାହିଁ। ଆକୁ ଥଣ୍ଡା ହେବା ପାଇଁ ମୁଁ ଗୋଟେ ଗିନାରେ କାଢ଼ି ଦେଇଛି। ବାସ୍, ତାପରେ ଆମେ କ'ଣ କ'ଣ ଦରକାର ସେଇ ଜିନିଷକୁ ନେଇନେବା। ଏଇଠି ପିଆଜ ମୁଁ କାଟିକି ରଖିଛି, ତା ସାଥିରେ ଧନିଆ ପତ୍ରର ଯେଉଁ ଡଣ୍ଠା ଗୁଡ଼ିକ ଛୋଟ ଛୋଟ କରି କାଟି ଦେଇଛି ଆଉ ପତ୍ର ବି କାଟି ନେଇଛି। ରସୁଣ 3ରୁ 4 ପାଖୁଡ଼ା ନେଇଛି। ଆପଣ ଯେତିକି ଆମାଉଣ୍ଟ ବନେଇବେ, ସେଇ ଅନୁସାରେ ନେବେ। ଅଦାକୁ ଏମିତି ଟିକେ କଦୁକସ କରିକି ମୁଁ ନେଇ ନେଇଛି। ବହୁତ ହି ଇଜି, କିନ୍ତୁ ଆପଣ ଇଭିନିଂ ସ୍ନାକ୍ସରେ ଖୁଆନ୍ତୁ ପିଲାଙ୍କୁ କିମ୍ବା ଟିଫିନ୍ ବକ୍ସରେ ବି ଯଦି ଅଲରେଡ଼ି ଆକୁ ବନେଇକି ରଖିଦେବେ, ତା'ର ଡୋଟିକୁ ସକାଳୁ ସକାଳୁ ଖାଲି ପିଠଉ କରିକି ଦେଇଦେବେ, ତାହେଲେ ବି ବଢ଼ିଆ ହେବ। ଖୁସିରେ ଖୁସିରେ ପିଲାମାନେ ଭଲ ଜିନିଷ ବି ଖାଇଦେବେ। ଯେଉଁ ସବୁ କାଟିକି ରଖିଛେ, ଆମେ ଆକୁ ଏଥିରେ ପକେଇକି ସବୁକୁ ଭଲସେ ଚକଟି ନେବା। ଆକୁ ଆମେ ବହୁତ ଡିପ୍ ଫ୍ରାଏ କରିବାନି, ତ ଯେଉଁଥିପାଇଁ କି ଆମକୁ ଏଥିରେ ବେଶୀ କିଛି ଅଏଲ୍ ବି ଲାଗିବନି। ତ ବାକି ମୁଁ ଏଠି ମସଲା ଗୁଣ୍ଡ ସବୁ ନେଇ ନେଇଛି, ଯେମିତିକି ଚାଟ୍ ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଆପଣ ଲାଲ ମାନେ ଲଙ୍କା ଗୁଣ୍ଡ ଚାହିଁଲେ ବି ନେଇପାରିବେ। ଟିକେ ଗରମ ମସଲା ପକାଇବେ, ଭଲ ଟେଷ୍ଟ ଆସିବ। ଲଙ୍କା ଗୁଣ୍ଡ ଆଉ ପକାଇବା ଉପରେ ଆପଣ ଡିପେଣ୍ଡ କରୁଛି, ଛୋଟ ପିଲା ଥିଲେ ସେଇ ଅନୁସାରେ ରାଗ ଦେଖିକି। କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରିକି କାଟିକି ଦେଲେ ସେଟା ବି ଟେଷ୍ଟ ବହୁତ ଭଲ ଆସିବ। ଯେହେତୁ ମୋର ଗୋଟେ କୁନି ପୁଅଟେ ଅଛି, ମୁଁ ସେଠି ଲଙ୍କାକୁ ସ୍କିପ୍ କରିଛି। ତାପରେ ମୁଁ ଏଠି ଦେଖାଉଥିଲି କି ମୁଁ ଲଙ୍କା କାଟିକି ଅଲଗା ରଖିଦେଇଛି। ମୁଁ ତା ପାଇଁ ବନେଇଲା ପରେ ମୁଁ ପରେ ଲଙ୍କାକୁ ଆଡ଼୍ କରିବି। ବାଇଣ୍ଡିଂ ପାଇଁ ଆପଣ ଏଠି 2ରୁ 3 ଚାମଚ ବେସନ ନେବେ। ଆପଣ ଚାହିଁଲେ ଏଥିରେ ଟିକେ ଚାଉଳର ଗୁଣ୍ଡ ବି ଦେଇପାରିବେ। ଏଥିରେ ପାଣି ମିଶାଇବେ ନାହିଁ, ଟିକେ ଟିକେ କରିକି ଦେବେ। ଦେଖନ୍ତୁ, ମୁଁ ଏଠି ଚାଉଳର ଗୁଣ୍ଡ ବି ଟିକେ ଦେଇଛି, ତାହେଲେ ଟିକେ କ୍ରିସ୍ପିନେସ୍ ଆସୁ। ଯଦି ପାଣିଆ ଲାଗେ, ତାହେଲେ ସେଇ ଅନୁସାରେ ଆଉ ଟିକେ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ମୁଁ ଆକୁ ଭଲସେ ଏମିତି ବନେଇକି ରଖିଦେଲା ପରେ ତାର ଗୋଟେ ଗୋଟେ ଟିକି ବନେଇ ନେବା। ମୁଁ ଏମିତି ଗୋଲ ଗୋଲ କରିକି ତାକୁ ଚେପ୍ଟା କରିଦେଇଛି, ତାହେଲେ ସେ ଭଲସେ ଆମେ ଯେମିତି ପିଠଉ ଟାଇପ୍ର କରେ, ସେଇଭଳିଆ କରିନେବା। ମୁଁ ଟିକେ ଏଠି ଅଟା ଗୁଣ୍ଡକୁ ସ୍ପ୍ରେଡ଼୍ କରିଦେଇଛି, ଆକୁ ରଖିଛି। ଯେହେତୁ ଟିକେ ପାଣି ଅଂଶ ଥିବ, ସେଟା ବି ସୋକ୍ ହେଇଯିବ, ପ୍ଲସ୍ ଯେତେବେଳେ ଆମେ ତାୱାରେ କିମ୍ବା କଡ଼େଇରେ ଦେବା, ସେଟା ଲାଖିକି ନ ରହିଯାଉ ପ୍ଲେଟ୍ରେ। ମୁଁ ଏମିତି କରିକି ବନେଇ ଦେଲା ପରେ ଯାଇକି ମୁଁ ସେଠି ଆକୁ ଭାଜିବାକୁ ରଖିଛି। ଆପଣ ଚାହିଁଲେ ଡିରେକ୍ଟ ବି କରିପାରିବେ। ଯେହେତୁ ମୁଁ ଗୋଟେ ସୁଟ୍ କରୁଛି, ମୋତେ ସେତିକିବେଳେ ସାଙ୍ଗେ ସାଙ୍ଗେ କଲେ ବହୁତ ସମୟ ଲାଗିଯିବ ଆଉ ଆପଣମାନଙ୍କୁ ବହୁତ ଟାଇମ୍ ବି, ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆଗତୁରା ପିଠଉ ସେପ୍ରେ କାଟିକି ମାନେ ବନେଇକି ରଖିଦେଇଛି। ତେଲ ଦେଖନ୍ତୁ, ମୁଁ ଏକଦମ ତେଲ କମ୍ ଦେଇଛି। ଯେହେତୁ ନନଷ୍ଟିକ୍ ନେଇଛି, ଟିକେ ଆହୁରି କମ୍ ଦେଲେ ବି ଚଳିବ। ତ ଆପଣ ଯଦି ତାୱାରେ ବନେଇବେ, ସେଇ ଅନୁସାରେ ତାୱା ଯେମିତି ଆମେ କିଛି କିଛି ଭାଜେ ତାୱାରେ ମାଛ କିମ୍ବା ପିଠଉ, ସେଇଭଳିଆ ହିଁ ଅଳ୍ପ ତେଲ ଦେଇକି ଆକୁ ଧିମା ମାନେ କମ୍ ଆଞ୍ଚରେ ଧୀରେ ଧୀରେ କରିକି ଭାଜି ନେବେ। ବହୁତ ହି ବଢ଼ିଆ ଗୋଟେ କ୍ରିସ୍ପିନେସ୍ ଆସିଯିବ ଆଉ ଟେଷ୍ଟ ତ ଖାଇଲା ପରେ ହିଁ ଆପଣ ମୋତେ ଧନ୍ୟବାଦ କହିବେ। ନିହାତି ବନାନ୍ତୁ ଏମିତି ଆଉ ଖାଆନ୍ତୁ ବହୁତ ଭଲସେ। ସବୁଆଡ଼କୁ ନା ଆପଣ 2-3 ଥର ଏମିତି କରିକି ଏପଟ ସେପଟ କରିକି ଏମିତି ଲାଲ ଲାଲ କରି ଭାଜି ନେବେ, ବହୁତ ହି ସୁଆଦିଆ ଲାଗିବ। ଟିକେ କେଚପ୍ ହଉ କିମ୍ବା ଧନିଆ ପୁଦିନାର ଚଟଣି ସାଥିରେ ଖାଇବେ, ବହୁତ ମଜା ଆସିବ। ନହେଲେ ଗରମ ଭାତରେ ବି ଆପଣ ଖାଇପାରିବେ। ମୁଁ ଏଠି ହଜବେଣ୍ଡକୁ ଭାତ ସୋୟାବିନ୍ ସାଥିରେ ଏଇଟାକୁ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ଜୟ ଜଗନ୍ନାଥ। ଏତିକି।